ଏ ଜାଗାରେ ତିନିଥର ଆକ୍ସିଡେଣ୍ଟ ହେଲାଣି, ଦାରୁଣ ଦୁଃଖ। ଏ ଜାଗାରେ ତିନିଥର ଆକ୍ସିଡେଣ୍ଟ ହେଲାଣି, ଏଇଭଳିଆ ବିସ୍ଫୋରଣ ହେଲାଣି, କିନ୍ତୁ ଆଜି ଭୀଷଣ ଆକାରରେ ବିସ୍ଫୋରଣ ହେଇଛି। ପ୍ରାୟ 4 ଜଣ ସିରିୟସ୍ ଇଞ୍ଜୋର୍ଡ, ମାଂସ ପଡ଼ିଛି, ରକ୍ତ ପଡ଼ିଛି, ତାଙ୍କୁ କଟକ ପଠେଇ ଦେଲୁଣି ଆମେ। ମୁଁ କ୍ୟାପିଟାଲ ହସ୍ପିଟାଲରୁ ଆସୁଛି, 12-13 ଜଣ ମାଇନର ଇଞ୍ଜୋର୍ଡ, ତାଙ୍କୁ ଟ୍ରିଟମେଣ୍ଟ କରିଛି। କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନେ ବଢ଼ିଆ ସେବା କରିଛନ୍ତି, ଅଲ୍ ଷ୍ଟାଫ୍, ମୁଁ ତାଙ୍କୁ ପ୍ରଶଂସା କରୁଛି। କିନ୍ତୁ ପୁଲିସ ଭାଇମାନଙ୍କୁ ମୁଁ କହିଛି, ଏଠୁ ଏ ପେଟ୍ରୋଲ ଟାଙ୍କି ହଟାଅ, କୋଉ ଇଣ୍ଟେରିୟର ଭିତରକୁ, କ୍ୟାପିଟାଲ ହାର୍ଟ ଉପରୁ ହଟିଯାଉ, ରାଜ୍ୟପାଳ ଭବନ ପାଖରୁ ହଟିଯାଉ। ना ना, हम बोलता है इसको हटाओ, इंटीरियर को हटाओ। राज्यपाल का भवन है इधर, जनपथ है, यहाँ पेट्रोल टंकी रहना अच्छा नहीं, हटाओ। 3 बार ये केस हुआ है।
सर, ये कैसा
हम डीजी पुलिस को, ऑल ऑफिसर को रिक्वेस्ट किया है, यहाँ से पेट्रोल टंकी हटाओ इंटीरियर को।
सर, क्या कारण क्या है? कैसा ब्लास्ट हुआ ये? कैसा ब्लास्ट कैसा हुआ?
मुझे मालूम नहीं, किंतु ये ब्लास्ट के बाद हम आया है, इंजोर्ड 3-4 सीरियस, कैपिटल गया, उसको कटक भेजा, बाकी 10-11 माइनर इंजोर्ड है, उसको ट्रीटमेंट किया है।
सर, उनका जो बॉडी का।
ଆରେ ଆମେ ଲୋକ ପ୍ରତିନିଧି, ଲୋକଙ୍କର ଅବସ୍ଥା ଦେଖିବାକୁ ଆମେ ଆଇଛୁ, ଜନସାଧାରଣଙ୍କ ଅବସ୍ଥା କି ଚେଲା, ଆଗ ଲୋକ ତାପରେ ଦଳ। ଲୋକଙ୍କ ପାଇଁ ମୁଁ ଆଇଛି, ଲୋକ କେମିତି ସୁଧାରିବେ, ଲୋକ କେମିତି ଭଲରେ ରହିବେ, ଟ୍ରିଟମେଣ୍ଟ ହେବେ।